ସକାଳ ପିଲାମାନେ, ଭଲରେ ଅଛ? ପିଲାମାନେ କୋଉଠି ସବୁ ରହୁଛ କହିଲ? ଘରେ? ଆଚ୍ଛା ରାମ, କହିଲୁ, ଆମର ଗାଁର ପରିବେଶ ଭଲ ଲାଗେ ନା ସହରର ପରିବେଶ ଭଲ ଲାଗେ? ଗାଁର ବଢ଼ିଆ ଆଉ ସୁନା ପିଲା ନିଶ୍ଚୟ। କାହିଁ କହିଲ? ଗାଁର ପରିବେଶରେ ଆମେ ସମସ୍ତେ କ'ଣ କରୁଛେ? ଖେଳୁଛେ, ସାଙ୍ଗସାଥି ମେଳରେ ଆମେ ବିଭିନ୍ନ ପ୍ରକାରର ଧାନ କ୍ଷେତ, ତୋଟାମାଳ ଆଦି ପରିବେଶ ଗୁଡ଼ିକରେ ଆମେ ସବୁ ଯେତେବେଳେ ବୁଲୁଛେ, ନିଶ୍ଚିନ୍ତ ଆମକୁ ଭଲ ଲାଗେ। ସେଥିପାଇଁ ଆମକୁ ସହରଠାରୁ ଆମର ଗାଁର ପରିବେଶଟି ବହୁତ ଆନନ୍ଦ ଦେଇଥାଏ ଆଉ ମଧ୍ୟ ଆମକୁ ଖୁସି ଲାଗେ। କାହିଁକି କହିଲ? ଆଚ୍ଛା, ତମର ଆଗକୁ ଖରା ଛୁଟି ଆସୁଛି, ତମେମାନେ ସମସ୍ତେ ଗାଁକୁ ଯିବ ନାଇଁ କି? କାରଣ ଆମର ଗାଁରେ ଆମର ଅନେକ ସାଙ୍ଗସାଥି ମଧ୍ୟ ଅଛନ୍ତି। ସେଥିପାଇଁ ଆମର ଆଜି ତମମାନଙ୍କର ସପ୍ତମ ଶ୍ରେଣୀ ଆମ ସାହିତ୍ୟ ବହିର ଥିବା କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ରଚିତ ଛୋଟ ମୋର ଗାଁଟି ବିଷୟରେ ଆଲୋଚନା କରିବା। ତାହେଲେ ଚାଲ ଆମେ ସେଇ ଛୋଟ ମୋର ଗାଁଟି କବିତାରେ କ'ଣ ସବୁ କବି ସଚ୍ଚିଦାନନ୍ଦ ରାଉତରାୟ ଉଲ୍ଲେଖ କରିଛନ୍ତି, ସେସବୁ ଗୁଡ଼ିକ ବିଷୟରେ ଆମେ ଆବୃତ୍ତି କରିବା।
ପିଲା, ୟାର ଶିକ୍ଷଣ ଫଳାଫଳ ହେଉଛି ନା ମାତୃଭୂମି ପ୍ରତି ଥିବା ପ୍ରେମ ଭାବ ସମ୍ପର୍କରେ ଧାରଣା ପାଇବା। ହଁ କି ନାହିଁ? ଆଚ୍ଛା ପିଲେ, ତୁମେ ତୁମ ଗାଁକୁ ଭଲ ପାଅ କି ନାହିଁ? ଭଲ ପାଅ? ଆଚ୍ଛା, ତା ବଢ଼ିଆ କଥା ଆଉ ନେଇକି। ଆରେ ସେଇଠି ଆମେ ଜନ୍ମ ହେଇଛୁ, ଆରେ ସେଇଠି ପରେ ଆମର ପ୍ରଥମ ପାଦ ଥାପିବାକୁ ପଡୁଛି, ହଁ କି ନାହିଁ? ତାକୁ କିଏ ଭଲ ପାଇବ କହିଲ ଦେଖି? ଆଚ୍ଛା, ତାହେଲେ ପିଲେ ଆମେ ଆଗକୁ ଟିକେ ବଢ଼ିବା। ପିଲେ, ଏଇ ଯୋଉ କବିତା ରହିଛି କ'ଣ ନା ଛୋଟ ମୋର ଗାଁଟି, ଏ କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ପିଲେ, ସେ 1916 ମସିହା ମେ ମାସ 13 ତାରିଖ ଦିନ ଖୋର୍ଦ୍ଧାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମସ୍ଥାନ କୋଉଠି ପିଲେ? ଖୋର୍ଦ୍ଧା, ହଁ କି ନାହିଁ? ସେ ଖୋର୍ଦ୍ଧାରେ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା ପିଲେ, ସେ 2004 ମସିହା ଅଗଷ୍ଟ ମାସ 21 ତାରିଖ ଦିନ କଟକଠାରେ ମୃତ୍ୟୁବରଣ କରିଥିଲେ। ବୁଝିହେଲା? କେବେ ପିଲେ? ନା 2004 ମସିହା ଅଗଷ୍ଟ ମାସ 21 ତାରିଖ। କୋଉଠି? ହଁ, କଟକରେ, ହଁ କି ନାହିଁ? ହଁ, ସେ କଟକରେ ମୃତ୍ୟୁବରଣ କରିଥିଲେ। ଆଚ୍ଛା, ଆଗକୁ ବଢ଼ିବା ପିଲେ, ହଁ କି ନାହିଁ? ତମେ ଜାଣିଛ ପିଲେ, ଓଡ଼ିଆ ସାହିତ୍ୟ ଜଗତରେ କବି ସଚ୍ଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚ କୋଟିର ସାହିତ୍ୟିକ ଭାବେ ପରିଚିତ ପିଲେ। ବୁଝିଲା ନାଇଁ? ସେ ପିଲେ ତାଙ୍କ ଜୀବନରେ ଖାଲି ଯେ ନୁହେଁ କବିତା ଲେଖିଥିଲେ, ସେ ଲେଖିଥିଲେ ପିଲେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଏଗୁଡ଼ାକ ସବୁ ସେ ଲେଖିଥିଲେ ପିଲେ। ବୁଝିହେଉଛି କି ନାହିଁ? ଆଉ ସେ ଲେଖିଥିବା କେତେ ଗୁଡ଼ିଏ କବିତା ମଧ୍ୟରୁ ମୁଁ କିଛି ତାଙ୍କର ଦ୍ୱାରା ଲେଖା ହେଇଥିବା କବିତା ଗୁଡ଼ାକ ପଢ଼ୁଛି, ଦେଖ। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱର୍ଗତ ଇତ୍ୟାଦି କବିତା ଗ୍ରନ୍ଥ ରଚନା କରିଥିଲେ। ପିଲେ, ଯେତିକି ମୁଁ ଏବେ ଯୋଉ ପଢ଼ିଲି ନା, ଏଗୁଡ଼ାକ ସବୁ ହେଲା ତାଙ୍କ ଦ୍ୱାରା ଗୋଟେ ଗୋଟେ କ'ଣ କବିତା। ଆଉ ପୁଣି ପିଲେ, ସେ କିଛି ଗଳ୍ପ ମଧ୍ୟ ରଚନା କରିଥିଲେ ପିଲେ। ସେଗୁଡ଼ିକ ହେଲା କ'ଣ ଜାଣିଛ? ମଶାଣିର ଫୁଲ, ମାଟିର ଡାକ, ମାଙ୍କଡ଼ ଇତ୍ୟାଦି ଗଳ୍ପ ପୁସ୍ତକ ରଚନା କରିଥିଲେ। ତ ଇଏ ଥିଲା ପିଲେ ତାଙ୍କ ଦ୍ୱାରା ରଚିତ ଗଳ୍ପ। ବୁଝିଲା କି ନାହିଁ? ଆଚ୍ଛା, ଆଉ ସେ କ'ଣ ଲେଖିଥିଲେ ଦେଖିବା। ଚିତ୍ରାଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ବୁଝିଲା ପିଲେ? ହଉ, ତାପରେ ଦେଖିବା ପିଲେ, ସେ ନିଜର କୃତି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ପିଲେ, ତମାନେ ଯୋଉ ଶୁଣିଲ କ'ଣ କେନ୍ଦ୍ର ସାହିତ୍ୟ ଏକାଡେମୀ ଆଉ ଯୋଉ ଜ୍ଞାନପୀଠ, ଇଏ ପିଲେ ତୁମର ସାହିତ୍ୟ କ୍ଷେତ୍ରରେ ସବୁ ଦିଆଯାଏ ପୁରସ୍କାର। ତୁମମାନେ ବି ବଡ଼ ହେଇ କବି ହବ, ଲେଖକ ହବ, ତୁମମାନେ ବି ପାଇବେ ପୁରସ୍କାର, ହଁ କି ନାହିଁ? ଆଚ୍ଛା, ହଉ, ବଢ଼ିଆ। ଆଉ ତାହେଲେ ନାଇଁ କି? ବର୍ତ୍ତମାନ ଦେଖିବା ପିଲେ, ଏଇ ଯୋଉ ଆମର କ'ଣ ନା ଛୋଟ ମୋର ଗାଁଟି କବିତାରେ କବି କେଉଁ ଉପରେ ମୁଖ୍ୟତଃ ଆଲୋକପାତ କରିଛନ୍ତି ନା ଏଇ କବିତାରେ ପିଲେ ନା ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ଜୀବନର ନିଖୁଣ ଚିତ୍ର ଉପରେ ସେ ବର୍ଣ୍ଣନା କରିଛନ୍ତି, ହଁ କି ନାହିଁ? ହଁ। ତ ପିଲେ, ବର୍ତ୍ତମାନ ଆମେ ଏଇ ଛୋଟ ମୋର ଗାଁଟି କବିତା ଭିତରକୁ ଯିବା, ଆଉ ବିଳମ୍ବ କରିବା ନାହିଁ, ଯିବା। ମୁଁ ଏଇ କବିତାର ଯୋଉ ପଦ କିଛି ଅଛି ପିଲେ, ତାକୁ ମୁଁ ଆବୃତ୍ତି କରିବି। ଧ୍ୟାନ ସହ ଶୁଣ, ବୁଝିଲା କି ନାହିଁ? ଦେଖ, ଆରମ୍ଭରୁ କହୁଛି, କିଛି ପ୍ରଶ୍ନ ପଚାରିବି, ହଁ କି ନାହିଁ? ହଁ, ଯିବା ତାହେଲେ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପଥି ପତରେ ପଛେ, ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୋଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର, ପାଞ୍ଚଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଭୂଗୋଳ ପଥି ପତରେ ପଛେ, ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଉ ପିଲେ, କେମିତି ଲାଗିଲା? ଭଲ ଲାଗିଲା ସତରେ? ଆଚ୍ଛା, ହଉ ହଉ, ତାହେଲେ ଭଲ ଲାଗିଲା ନାଇଁ କି? ବର୍ତ୍ତମାନ କ'ଣ କରିବା ପିଲେ, ଯୋଉ କବିତା ଆମେ ଆବୃତ୍ତି କଲେ, ସେ କବିତାର ଯୋଉ ଦିଟା ପଦ ଥିଲା, ତାର କିଛି ଶବ୍ଦ ଅଛି, ତାର ଅର୍ଥ କ'ଣ ଆମେ ଟିକେ ବର୍ତ୍ତମାନ ଆଲୋଚନା କରିବା, ହଁ କି ନାହିଁ? ହଉ, ଦେଖ ପିଲେ, ପ୍ରଥମ ଶବ୍ଦ କ'ଣ ରହିଛି ନା ଜନମୀ। କ'ଣ ଅଛି? ଜନମୀ। ୟାର ଅର୍ଥ କ'ଣ ପିଲେ? କ'ଣ? ହଁ, ଜନ୍ମ ହୋଇ। ବଢ଼ିଆ ପିଲେ, ଜନମୀର ଅର୍ଥ ହେଉଛି ଜନ୍ମ ହୋଇ, ହଁ କି ନାହିଁ? ହୁଁ। ତାପରେ ଦେଖ ପିଲେ, ପରବର୍ତ୍ତୀ ଶବ୍ଦ କ'ଣ ଅଛି? ଏନ୍ତୁଡ଼ି ଶାଳ। ପିଲେ ଜାଣିଛ ଏନ୍ତୁଡ଼ି ଶାଳ ମାନେ କ'ଣ ଜାଣିଛ? ପିଲେ, ଏନ୍ତୁଡ଼ି ଶାଳ ମାନେ ହେଉଛି ଛୁଆ ଜନ୍ମ ଜାଗା, ବୁଝିଲା କି ନାହିଁ? ତ ଯୋଉ ଜାଗାରେ, ଯୋଉ ସ୍ଥାନରେ ଆମର ଛୁଆକୁ ଜନ୍ମ କରାଯାଏ, ସେ ଜାଗା ହେଉଛି ପିଲେ ତମର ଏନ୍ତୁଡ଼ି ଶାଳ। ବୁଝିଲା କି ନାହିଁ କହ?
ବୁଝିହେଲା? ବଢ଼ିଆ। ଆଉ ତାହେଲେ ତମର ପାଠରେ ଧ୍ୟାନ ଅଛି ଆଉ, ନେଇକି? ହଉ ହଉ ହଉ। ତାପରେ ଦେଖ ପିଲେ, କ'ଣ ଅଛି ଦେଖ ତାପରେ ପିଲେ। ହଁ, କ'ଣ ଅଛି? ପଞ୍ଜରା। ପିଲେ, ପଞ୍ଜରା ଶବ୍ଦ ଶୁଣିଛ ଆଗରୁ? ଶୁଣିଛ? ତାହେଲେ ତ ବଢିଆ, ଆଉ ସବୁ ଜାଣିଥିବ ନାଇଁ ପିଲେ? ହୁଁ, ଆଚ୍ଛା ଆଚ୍ଛା, ତାହେଲେ କହ। ହଁ, ବଢିଆ। ଛାତି ହାଡ଼ ଆଉ ଆମର ବି ଅଛି। ଛାତି ହାଡ଼ ଅଛି କି ନାଇଁ? ହୁଁ, ତମର ବି ଅଛି। ବହୁତ ବଢିଆ ପିଲା, ବହୁତ ବଢିଆ। Very good, very good. ପିଲେ, ମୁଁ ତୁମମାନଙ୍କୁ କହିଥିଲି, କ'ଣ କହିଥିଲି ଯେ କବିତା ବୋଲିବା ପୂର୍ବରୁ କହିଥିଲି, ଧ୍ୟାନର ସହିତ ଶୁଣ, ଭିଡ଼ିଓଟିକୁ ଦେଖ, କିଛି ପ୍ରଶ୍ନ ଆମେ ପଚାରିବା କହିଥିଲି, ହଁ କି ନାଇଁ? ହଁ, ତାର ପାଳି ଆସିଗଲା ଆଉ। ହଉ, ଦେଖିବା ତୁମେ କେତେ ଧ୍ୟାନର ସହିତ ଦେଖୁଥିଲ ଭିଡ଼ିଓକୁ, ଆଉ ମୁଁ ଯେଉଁ ଆବୃତ୍ତି କରୁଥିଲି କବିତା ପଦ ଗୁଡ଼ାକ ତୁମେ କେତେ ଧ୍ୟାନ ସହିତ ଶୁଣୁଥିଲ, ଏବେ ଜଣା ପଡ଼ିଯିବ, ହଁ କି ନାଇଁ ପିଲେ? ଆଚ୍ଛା, ଯିବା ପ୍ରଶ୍ନକୁ ଯିବା। ହଉ, ତାହେଲେ ଦେଖ ପିଲେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ନା ପିଲେ, 1 ନମ୍ବର ପ୍ରଶ୍ନ କହୁଛି, ଏହି କବିତାର କବିଙ୍କ ନାମ କ'ଣ? କାହାର ମନେ ଅଛି? କିଏ କହିବ ପିଲେ? ଆରେ ବାহ, ଭେରି ଗୁଡ, ସବୁ ଜାଣିଛ ଆଉ ନାଇଁ କି? ଆହା, ବହୁତ ବଢିଆ। ଆଚ୍ଛା ବାପା ରାଜା, କହିଲ ଦେଖି। ହଁ, ବଢିଆ ବଢିଆ ବଢିଆ, ବହୁତ ବଢିଆ, very good, very good, very good. ହଁ, ସଚିଦାନନ୍ଦ ରାଉତରାୟ। ବର୍ତ୍ତମାନ ଦେଖିବା ତାର ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ। ପିଲେ, 2 ନମ୍ବର ପ୍ରଶ୍ନ କହୁଛି କ'ଣ ନା, ଷଠି ଘର କେଉଁଠି ଅଛି? କେଉଁଠି ପିଲେ? ଆଚ୍ଛା, କେଉଁଠି ଅଛି? ହଁ, ଗାଁରେ। ବୁଝିହେଲା? ହଉ, ତାପରେ ଦେଖିବା ପିଲେ, ତମର ଯୋଉ ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରରେ କ'ଣ ଦେଇଛି ପିଲେ, ଦେଖିବା କ'ଣ ଅଛି। ଚିତାନିଆ କାହାକୁ ବୁଝାଏ ବା ଚିତାନିଆ କାହାକୁ କୁହାଯାଏ? କାହାକୁ ପିଲେ? ଆଚ୍ଛା, ହଁ, ବଢିଆ। ହଁ, ଜୁଇ ନିଆଁ, ହଁ କି ନାଇଁ? ହୁଁ, ତାହେଲେ ଧ୍ୟାନ ଅଛି ପାଠରେ ନାଇଁ ପିଲେ? ଆଚ୍ଛା ଆଚ୍ଛା, ହଉ ହଉ। ତାହେଲେ ପିଲେ, ଆଜିର ଶେଷ ପ୍ରଶ୍ନ ପିଲେ ତୁମମାନଙ୍କ ପାଇଁ ଅଛି କ'ଣ? କ'ଣ ପିଲେ, 4 ନମ୍ବର ଅଛି ନା, କବିତାରେ ଶେଷ କହିଲେ କ'ଣ ବୁଝ? ପିଲେ, ଏଇଟା ତ କହିବାକୁ ପଡିବ ସମସ୍ତଙ୍କୁ। କହିବ? ଆରେ ବାহ, ବହୁତ ବଢିଆ। ତାହେଲେ ଆଉ ହଉ ହଉ ହଉ, କଲା ଦେଖି। ହଁ, ମୃତ୍ୟୁ ସମୟ। ବହୁତ ବଢିଆ ଆଉ ନାଇଁ ପିଲେ? ହଉ, ବହୁତ ଖୁସି ଲାଗିଲା। ବଢିଆ ଧ୍ୟାନ ସହିତ ତମେ ପାଠ ପଢୁଛ, ଭିଡ଼ିଓକୁ ଦେଖୁଛ ନାଇଁ କି? ବଢିଆ ବଢିଆ, ଭେରି ଗୁଡ ପିଲେ। ହଁ, ହଉ ପିଲେ, ଆଜି ପାଇଁ ଏତିକି। ଆମ ଏଇ ଛୋଟ ମୋର ଗାଁଟିର ଯୋଉ ପଦ କିଛି ଥିଲା ପିଲେ, ତାର ଏଇ ପ୍ରଥମ ଭାଗରେ ଆମେ ଦୁଇ ପଦ ଆମେ ଆବୃତ୍ତି କରିସାରିଛେ। ଆମେ ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟେ କ୍ଲାସ୍ କଲାବେଳେ ତାର ଯୋଉ ଅବଶିଷ୍ଟ ପଦ ଗୁଡ଼ା ରହିଯାଇଛି, ତାକୁ ଆମେ ଆବୃତ୍ତି କରିବା ଏବଂ କିଛି ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ହଉ ପିଲେ, ସମସ୍ତଙ୍କୁ ଧନ୍ୟବାଦ। Thank you.